ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଦାନ ଓ ଭେଟି ଅର୍ଥର ଦୁର୍ବ୍ୟବହାର ସମ୍ପର୍କିତ ଗଣମାଧ୍ୟମରେ ପ୍ରକାଶିତ ଅଭିଯୋଗ, ଟ୍ରଷ୍ଟର ଶୀର୍ଷ କର୍ମକର୍ତ୍ତାଙ୍କ ଇସ୍ତଫା ଏବଂ ଚାଲୁଥିବା ତଦନ୍ତକୁ ନେଇ ଜିଲ୍ଲା କଂଗ୍ରେସ କମିଟି ଖୋର୍ଦ୍ଧା ଗଭୀର ଚିନ୍ତା ପ୍ରକାଶ କରୁଛି। ଭଗବାନ ଶ୍ରୀରାମ କୋଟି କୋଟି ଭାରତୀୟଙ୍କ ଆସ୍ଥା ଓ ନୈତିକ ଚେତନାର ପ୍ରତୀକ। ତାଙ୍କ ନାମରେ ସଂଗ୍ରହ ହୋଇଥିବା ଦାନ ଏବଂ ଭେଟିକୁ ନେଇ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ତାହାର ସ୍ୱଚ୍ଛ, ନିରପେକ୍ଷ, ବିଶ୍ୱସନୀୟ ତଦନ୍ତ ଅତ୍ୟନ୍ତ ଆବଶ୍ୟକ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ଭାରତବର୍ଷର ପ୍ରତ୍ୟେକ ନାଗରିକ ଏହି ଚାନ୍ଦାଚୋରି ଘଟଣାର ସତ୍ୟାସତ୍ୟ ଜାଣିବାର ଅଧିକାର ରହିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏ ସମଗ୍ର ଘଟଣାକ୍ରମେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ସ୍ୱାଧୀନ ନ୍ୟାୟିକ ତଦନ୍ତ କରାଯାଉ, ସମସ୍ତ ଦାନ ଓ ବ୍ୟୟର ଫୋରେନ୍ସିକ୍ ଅଡିଟ୍ କରାଯାଉ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ ଦଳ, ପଦ କିମ୍ବା ପ୍ରଭାବ ନ ଦେଖି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆସ୍ଥାର ନାମରେ ସଂଗ୍ରହ କରାଯାଇଥିବା ଜନସାଧାରଣଙ୍କ ଅର୍ଥର ସୁରକ୍ଷା ସୁନିଶ୍ଚିତ କରିବା ସରକାରଙ୍କ ନୈତିକ ଏବଂ ସାମ୍ବିଧାନିକ ଦାୟିତ୍ୱ ବୋଲି ଡିସିପି ସଭାପତି ଶ୍ରୀ ପଟ୍ଟନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ପ୍ରଭୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ ଏବଂ ଏହାର ପରିଚାଳନାରେ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ଭୂମିକା ଥିବାରୁ ଏ ଘଟଣା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନୈତିକ, ରାଜନୈତିକ ଭାବେ ଉତ୍ତରଦାୟୀ। ଦେଶର କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଓ ଭାବାବେଗକୁ ନେଇ ବିଜେପି ଯେଉଁଭଳି ରାଜନୀତି କରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମଗ୍ର ଘଟଣାକ୍ରମ ଉପରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ନୀରବତା ଦେଶବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଏହାକୁ ସାଧାରଣ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ପ୍ରସଙ୍ଗରେ ଦେଶବାସୀଙ୍କ ସମ୍ମୁଖରେ ସ୍ପଷ୍ଟୀକରଣ ଦେବା ସହ ସ୍ୱଚ୍ଛ, ନିରପେକ୍ଷ ତଦନ୍ତକୁ ସୁନିଶ୍ଚିତ କରିବା ଉଚିତ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତ୍ରୀ ସ୍ୱାଗତିକା ପଟ୍ଟନାୟକ, କଂଗ୍ରେସ ନେତା ଶିଶିର ପରିଡ଼ା, ନଗର କଂଗ୍ରେସ ସଭାପତି ରଞ୍ଜିତ ମହାପାତ୍ର, ଜିଲ୍ଲା ଉପସଭାପତି ଜୟନ୍ତ ଦାସ, ଖୋର୍ଦ୍ଧା ବ୍ଲକ ସଭାପତି ତାପସ ମିଶ୍ର, ଅଶୋକ ମଙ୍ଗରାଜ, ଜିଲ୍ଲା ସାଧାରଣ ସମ୍ପାଦକ ସୌମ୍ୟ ପଟ୍ଟନାୟକ, ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୌମ୍ୟ ବରାଳ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀ ରାଜୀବ ପଟ୍ଟନାୟକ, ସଭାପତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ନେତା ଉପସ୍ଥିତ ଥିଲେ।
ଦେବା ସହ ଖାଲି ତଳ ତଳିଆ କର୍ମଚାରୀଙ୍କୁ ଆକ୍ସନ ନେଲେ ଚଳିବ ନାହିଁ। ଆପଣଙ୍କୁ ଦେଖିବାର ଅଛି ଯେ କୋଉ ଭାରତୀୟ ଜନତା ପାର୍ଟି ଆରଏସ୍ଏସ୍ ର କାର୍ଯ୍ୟକର୍ତ୍ତା ସେଇ ଟ୍ରଷ୍ଟରେ ଲିପ୍ତ ଅଛନ୍ତି, ଚୋରିରେ ଲିପ୍ତ ଅଛନ୍ତି। ଅଯୋଧ୍ୟାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ କୋଉ ନେତାମାନେ ଏଇ ଚାନ୍ଦା ଚୋରିରେ ନିଜକୁ ସାମିଲ କରିଛନ୍ତି, ନିଜେ ଭାଗ ନେଇଛନ୍ତି, ତୁରନ୍ତ ଆର ଖୁଲାସା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାର ଆବଶ୍ୟକତା ଅଛି। ଏଇଥିପାଇଁ କହୁଛି, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀ 2024 ମସିହାରେ "हम भगवान श्री राम को लाए" ନାରା ଦେଇ ଯେଉଁଭଳି ଭାବରେ 113 କୋଟି ଟଙ୍କା ଖର୍ଚ୍ଚ କରି 8,000ରୁ ଅଧିକ ଅତିଥିଙ୍କୁ ଡାକି ନିଜର ଶସ୍ତା ଆଡଭର୍ଟାଇଜମେଣ୍ଟ କରିଥିଲେ, ଆଜି ସମୟ ଆସିଛି, ଯଦି ଆପଣ ତାର କ୍ରେଡିଟ ନେଇଥିଲେ ଯେ ଭଗବାନ ରାମଙ୍କୁ ଆପଣ ଆଣିଥିଲେ ବୋଲି, ଆଜି ମଧ୍ୟ ଆପଣ ଦାୟିତ୍ୱ ନେବା ଦରକାର ଯେ ସେ ଚୋରିରେ ଆପଣଙ୍କ ସରକାର ଏବଂ ଆପଣଙ୍କର ଲୋକ ସାମିଲ ଅଛନ୍ତି ବୋଲି ଆପଣଙ୍କୁ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଏତିକି କହିବା ସହ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଧର୍ମ ନାଁରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଲୋକମାନଙ୍କୁ ବାଣ୍ଟୁଛି, ଖଣ୍ଡ ବିଖଣ୍ଡିତ କରୁଛି, ଆପଣ ଖ୍ରୀଷ୍ଟିଆନ ସବୁ ଧର୍ମକୁ ସମ୍ମାନ ଦଉଛୁ। ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଆଜି ପ୍ରଭୁ ଶ୍ରୀରାମ ମନ୍ଦିରରେ ଯୋଉ ଚୋରି ହେଇଛି।
ଖୋର୍ଦ୍ଧାରୁ ସତଲିକ ତାଲିକା ରିପୋର୍ଟ, ନ୍ୟାୟବତୀ ଟିଭି।